ମୁଁ ଜାଣିଛି ପଇସା ମାଗିବେ। ବାଡ଼େଇ ହେଲା, କିନ୍ତୁ ଯାଇକି ପଡ଼ିଛି ସେଠି। ତ I Hope କି ଧର ରେସ୍କ୍ୟୁ ଟିମ୍ ଆସିଲେ ମିଳିଯିବ। ପୁଲିସ ଷ୍ଟେସନରେ ସିଧା କହିଦେଲେ, ଭାଇ, ଏ କାମ ପାଇଁ ଆମେ ହେଲ୍ପ କରିପାରିବୁନି କିଛି ବି, ଡ୍ରୋନ୍ ଭୁଲିଯାଅ, ଆଉ ତୁମକୁ ଡ୍ରୋନ୍ ମିଳିବ ବି ନାହିଁ। ରେସ୍କ୍ୟୁ ଟିମ୍ ପଳେଇ ଆସିଲେ ଭାଇ। ତ ଭାଇ, ରେସ୍କ୍ୟୁ ଟିମ୍ ପଳେଇଲେ, ଆମକୁ ହେଲ୍ପ କରିପାରିବେନି କହିଲେ, ହେଲ୍ପଲେସ୍। ତ ଭାଇ, ଆଜି ମୋ ଡ୍ରୋନ୍ ଥାର୍ଡ଼ ଟାଇମ୍ ପାଇଁ କ୍ରାସ୍ ହେଇଯାଇଛି, ଯାଇକି ୱାଟରଫଲ୍ ମଝିରେ ପଡ଼ିଯାଇଛି। ଆକ୍ଚୁଆଲି ଏଇଠି ମୁଁ ଉଡ଼ଉଥିଲି ଆଉ ଟିକେ ଭିଜିବିଲିଟି ଟିକେ ମାନେ ଖରାପ ଥିଲା। ଯେମିତିକି ଦେଖିପାରୁଥିବେ, ଏପଟେ ୱାଟରଫଲ୍ ଅଛି, ତ ୟାର ସର୍ଟ ନେଉଥିଲି। ନର୍ମାଲି ଲାଷ୍ଟ ଭିଡ଼ିଓରେ ବି ଆପଣ ଦେଖିଥିଲେ, ମୁଁ ପ୍ରୋବ୍ଲେମ୍ କହିଥିଲି କି ମୁଁ ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି, ଡିଲିଟ୍ ହେଇଯାଇଥିଲା। ସେଇ ୱାଟରଫଲ୍ର ରିସୁଟ୍ କରତେ ଆମେ 150 କିଲୋମିଟର ଦୂରରୁ ଆଜି ଆମେ ଆସିଥିଲୁ। ତାପରେ ସର୍ଟ ନେଉଥିଲି, ହାଲକା ହାଲକା ବର୍ଷା ହେଉଥିଲା। ତାପରେ ଭାଇ, ଡ୍ରୋନ୍ଟା ଏପଟକୁ ଉଡ଼େଇଥିଲି, ତାପରେ ଏପଟକୁ ନେଇଥିଲି। ତାପରେ ଯେତେବେଳେ ଫେରୁଥିଲା, ଏଇ ଯେଉଁ ତାର ଅଛି ଏଇଠି ବାଜିକି ସେଇ ଯେଉଁ ମଝିରେ ଅଛି, ଦେଖିପାରୁଥିବେ ଏଇଠି ପଥର, ସେପଟେ ନଦୀ ଯାଇଛି, ସେପଟେ ୱାଟରଫଲ୍ ଯାଇଛି, ଏପଟେ ୱାଟରଫଲ୍ ଯାଇଛି, ମଝିରେ ପଥର ଅଛି, ସେଇଠି ଯାଇକି ପଡ଼ିଛି। ଏଇନା ଏଠୁ କାଢ଼ିବା ସେ ଡ୍ରୋନ୍ଟାକୁ ବହୁତ କଷ୍ଟ। ଆପଣଙ୍କୁ ଧର ମୁଁ ଜିପିଏସ୍ରେ ଦେଖେଇବି, ତାହେଲେ ଏଇଠି ଦେଖିପାରୁଥିବେ, ମୋର ଯେଉଁ ଏରୋ ଚିହ୍ନଟା ଦେଖାଉଛି, ସେଇଟା ହେଉଛି ଡ୍ରୋନ୍। ଆଉ ତା ପାଖରେ ଗୋଟେ ବ୍ରିଜ୍ ଅଛି, ସେଇଠି ମୁଁ ଠିଆ ହେଇଛି। ଆଉ ନଦୀ ପାଣି ମଝିରେ ଡ୍ରୋନ୍ଟା ଦେଖାଉଛି, ଦେଖିପାରୁଥିବେ ଏଇଠି ଅଛି। ତ ଏପଟେ ଏତେ ବଡ଼ ୱାଟରଫଲ୍ ଭାଇ, କୁହନି। ମାନେ ଏଇନା ରେସ୍କ୍ୟୁ ଟିମ୍ ଡାକତେ ପଡ଼ିବ, ନିଜେ ଏଠି ଯିବା ପସିବୁଲ୍ ନୁହଁ, ଆଉ ପରମିସନ୍ ବି ଏଠି ଦେବେନି। ନିଜେ ଗଲା ମାନେ ସେଠି ବହୁତ ପ୍ରୋବ୍ଲେମ୍ ହେବ। ଯିବା ପାଇଁ ରାସ୍ତା ବି ନାହିଁ, ଖାଲି ପଥର ରାସ୍ତା, ଆଉ ଏପଟେ ପାଣି ବାହାରୁଛି, ଦେଖିପାରୁଥିବେ ଏମିତି କିଛି। ଆଉ ସେଇ ଜାଗାରେ ଡ୍ରୋନ୍ଟା ପଡ଼ିଛି, ଯେଉଁଟା ଜିପିଏସ୍ରେ ଦେଖାଉଛି, ସେଇ ଗଛ ବାଡ଼େଇ ହେଇକି ତଳେ ପଡ଼ିଛି। ଆକ୍ଚୁଆଲି ତାରଟା ଦେଖା ହେଉନଥିଲା, ଏଇ ଯେଉଁ ତାର ଅଛି ଏଇଆଡ଼େ କେଉଁଠି ବାଡ଼େଇ ହେଲା। ତ ଏଇନା ରେସ୍କ୍ୟୁ ଟିମ୍ କଲ୍ କରିକି ଡାକତେ ହେବ। ଭାଇ, ଏଇ କେରଲା ଟ୍ରିପ୍ରେ ମୋ ସାଙ୍ଗରେ କ'ଣ ହେଉଛି ମୁଁ ଜାଣିନି। ଆଉ ଲାଷ୍ଟ ଭିଡ଼ିଓରେ ବି ବହୁତ ସାରା ପ୍ରୋବ୍ଲେମ୍ ସେୟାର କରିଥିଲି, ମୋର ଡ୍ରୋନ୍ ଲାଷ୍ଟ ଭିଡ଼ିଓରେ ବି କ୍ରାସ୍ ହେଇଥିଲା, ବଞ୍ଚି ହେଇଥିଲା। ଆଉ ଏ ଭିଡ଼ିଓରେ ବି ଆକ୍ଚୁଆଲି ଆଜି ବି ସେମିତି ହେଲା, ମାନେ ଦୁଇ ସାଇଡ଼୍ର ୱାଟରଫଲ୍ ଅଛି, ଆଉ ପାଣିରେ ନ ପଡ଼ିକି ଡ୍ରୋନ୍ଟା ଯାଇକି ସେ ଗଛର ଯାଇକି ପଡ଼ିଛି। ମାନେ ଏଇଠି ବାଡ଼େଇ ହେଇକି, ଏଇଠି ବାଡ଼େଇ ହେଲା, କିନ୍ତୁ ଯାଇକି ପଡ଼ିଛି ସେଠି। ତ I Hope କି ଧର ରେସ୍କ୍ୟୁ ଟିମ୍ ଆସିଲେ ମିଳିଯିବ। ଲାଷ୍ଟରେ ସେମିତି ଥିଲା, ଲାଷ୍ଟରେ ଥର ବି କ୍ରାସ୍ ହେଇଥିଲା। ସେତେବେଳେ କ'ଣ ହେଇଥିଲା କୁହ ନା, ମଝି ସମୁଦ୍ର ମଝି ଗୋଟେ ପାଣି ମଝିରେ ଆମେ ବୋଟ୍ରେ ଥିଲୁ। ବୋଟ୍ରେ ମାନେ ପାଣି ସେପଟକୁ ଗଲା, ଡ୍ରୋନ୍ଟା ଏପଟକୁ ଗଲା, ବୋଟ୍ରେ ଆସିକି ପଡ଼ିଲା, ପାଣିରେ ପଡ଼ିଲାନି। ତ ଆଜି ବି ସେମିତି ସେଇ ମଝିରେ ପଡ଼ିଛି। ତ କ'ଣ କହିବି, ମାନେ କ'ଣ ପାଇଁ ଏମିତି ମୋ ସାଙ୍ଗରେ ହେଉଛି ମୁଁ ଜାଣିପାରୁନି। ଲାଷ୍ଟ ଗୋଟେ ଡ୍ରୋନ୍ ଥିଲା, ସେଟା ବି ଶ୍ରୀଲଙ୍କାରେ କ୍ରାସ୍ ହେଇଯାଇଥିଲା, ଆଉ ଏଇଟା ବି। ଆଉ ଏତେ ସାରା ପ୍ରୋବ୍ଲେମ୍ ଯେଉଁ ଦୁଇଟା ଭିଡ଼ିଓରେ ମୁଁ ସେୟାର କରୁଛି, ଆଜି ବି ଏଇନା ରେସ୍କ୍ୟୁ ଟିମ୍କୁ ଆମେ କଲ୍ କରୁଛୁ, ହୋପଫୁଲି ସେମାନେ ଆସନ୍ତୁ। ଏତେ ରିସ୍କ କାହିଁକି ନେଉଛି, ଏତେ ଡ୍ରୋନ୍ କ୍ରାସ୍ ହେଉଛି, ଏତେ ପ୍ରୋବ୍ଲେମ୍ ଫେସ୍ କରି କାହିଁକି ଭିଡ଼ିଓ ବନାଉଛି, ସେଇଟା କେରଲା ଟ୍ରିପ୍ ଆସିଲେ ହିଁ ଜାଣିପାରିବେ। କେରଲା ଟ୍ରିପ୍ର ସିରିଜ୍ ଯେତେବେଳେ ଆସିବ, ଏକ୍ଜାକ୍ଟଲି କେମିତିକା ସର୍ଟସ୍ ଗୁଡ଼ା ନିଆହେଇଛି, କ'ଣ ନାହିଁ। ହୋପଫୁଲି ଦେଖିବା କ'ଣ ହେଉଛି। କ'ଣ ହେଲା, କ'ଣ କହିଲେ?
ଇଏ ସିଏ ଉଠଉନାହାନ୍ତି ଭାଇ ସେମାନେ ଫୋନ୍, ତାଙ୍କର ଫୋନ୍ ମୁଁ ମାରୁଛି, ସେ not reachable. ଭାଇ, ଏମିତି ଗଭର୍ଣ୍ଣମେଣ୍ଟ ନମ୍ବର ଏଠି ମାନେ not reachable ଯଦି ଥିବ, ମୁଁ ଅନଲାଇନ୍ ଖାଲି ଏଇ ବ୍ରିଜ୍
ଯଦି ସେଠୁ ମଣିଷ ଗୋଟେ ଫସି ଯାଇଥାନ୍ତା?
ସେଇ ନା, ଆରେ ବ୍ରିଜ୍ ଏପଟେ।
ତ ଦେଖୁଛୁ, ଟ୍ରାଏ କରୁଛୁ।
This is not working.
ବର୍ଷା ବି ହେଉଛି ନା, ଆକ୍ଚୁଆଲି ଡ୍ରୋନ୍ଟା ଭିଜିକି ଖରାପ ନ ହେଇଯାଉ, ପ୍ରୋବ୍ଲେମ୍ ହେଉଛି ସେଇଆ। ଆକ୍ଚୁଆଲି ମୁଁ ଏଇ ଯେଉଁ ବ୍ରିଜ୍ଟା ଅଛି ଏଠି ଦେଖିପାରୁଥିବେ, ୱାଟରଫଲ୍ଟା ଉପରୁ ଆସିଛି, ତଳୁ କ୍ରସ୍ ହେଇଛି। ବ୍ରିଜ୍ର ସର୍ଟଟା ମୁଁ ନେଉଥିଲି, ମାନେ ବ୍ରିଜ୍ଟା ଉପରଟାର ସର୍ଟ। ତ ସେଇ ଟାଇମ୍ରେ ହିଁ ଏଇ ଯେଉଁ ତାର ଯାଇଛି, ସେଇଠି ବାଡ଼େଇ ହେଇଗଲା। ତ ଦେଖିବା, ଆମେ ରେସ୍କ୍ୟୁ ଟିମ୍ ଡାକିବା ପାଇଁ ଟ୍ରାଏ କରୁଛୁ, ହେଲ୍ପ କରିବା ପାଇଁ। ତ ଏଇ ସେ ଆଣ୍ଟି ବି ଆମକୁ ହେଲ୍ପ କରୁଛନ୍ତି ନମ୍ବର ଦେବାରେ। ତ ଚାଲ ଦେଖିବା, ସମସ୍ତେ ଲାଗିଛୁ। ଏଠି ଆମର ଅଟୋ ଡ୍ରାଇଭର ଅଛନ୍ତି, ଆଉ ଦେଖିବା କ'ଣ ହେଉଛି। ଆଉ ତ ଭାଇ, ଏଇନା ଆମେ ରେସ୍କ୍ୟୁ ଟିମ୍କୁ ଫୋନ୍ କରୁଛୁ କି ରେସ୍କ୍ୟୁ ପାଇଁ ଆସିବେ କି ନାହିଁ। ସେମାନେ ଆସିଲେ ବି ମୁଁ ଜାଣିଛି ପଇସା ମାଗିବେ, ପ୍ଲସ୍ ପରମିସନ୍ ଇଏ ସିଏ ଦୁନିଆ ଇଏ କରିବେ। କିନ୍ତୁ ପଡ଼ିଛି ଡ୍ରୋନ୍ଟା ଏମିତିକା ଜାଗାରେ କି ଆମକୁ ୱିଦାଉଟ୍ ରେସ୍କ୍ୟୁ ଟିମ୍, ୱିଦାଉଟ୍ ଯେଉଁ ଦଉଡ଼ିରେ ସେଠି ଯାଇ ହେବନି। ଯେମିତି ଦେଖେଇଲି, ଦୁଇ ସାଇଡ଼୍ରେ ୱାଟରଫଲ୍ ଅଛି, ମଝିରେ ଗୋଟେ ପଥର ଅଛି, ସେ ଗଛ ଭିତରେ ପଡ଼ିଛି। ତ ଦେଖିବା କ'ଣ ହେଉଛି। ଆଉ ବେଳା ଖରାପ ଚାଲିଛି, ମୁଁ ଦ୍ୱିତୀୟ ପୂଜିତେ ପଡ଼ିବ ମୋତେ। ଡ୍ରୋନ୍ଟାକୁ ନେଇକି ଆଗେ ପୂଜା କରତେ ହେବ ଆମକୁ। ଭାଇ, କାହାକୁ ମାଲୟାଲମ ଆସେନି, ତ ଆମ ଅଟୋ ଡ୍ରାଇଭର ଅଛି, ତାକୁ କଥା କରାଉଛୁ ମାଲୟାଲମରେ, ତାପରେ ଯାଇକି ଯାହା ହେବ। ତ ଭାଇ, ଆମେ ରେସ୍କ୍ୟୁ ଟିମ୍ ଡାକିଥିଲୁ, ବଟ୍ ରେସ୍କ୍ୟୁ ଯେଉଁ ଫାୟାର ଷ୍ଟେସନ ବାଲା ଆସିବେନି କହିଲେ, ଆଗେ ପୁଲିସ ପାଖରେ କମ୍ପ୍ଲେନ୍ ଦେଇତେ ହେବ, ତାପରେ ଆମେ ଯିବୁ। ତ ପୁଲିସ ବାଲା ପରମିସନ୍ ଦେବେ, ତାପରେ ପୁଲିସ ଷ୍ଟେସନ ଏଇନା ଆସିଛୁ।
ଏଠି କମ୍ପ୍ଲେନ୍ ଦେଲା ପରେ ଆମେ ଆମକୁ
ഈ ഓട്ടോറിക്ഷ പറഞ്ഞാൽ നിർത്തിയാ പോരെ?
അല്ല, ഇവിടെ പാർക്ക് ചെയ്തോ.
ଗୋଟେ ପେପର ଦେବେ, ସେ ପେପର
ആ
ഈ വണ്ടി കാറുണ്ടല്ലേ മാരുതി.
ନେଇକି ଫାୟାର ଷ୍ଟେସନ ଯିବୁ।
ആ, ഞാൻ ഇടാം, ഓക്കെ, ഇറങ്ങിക്കോ.
ଫାୟାର ଷ୍ଟେସନ ଗଲା ପରେ ସିଏ ଆମକୁ ପରମିସନ୍ ଦେଲେ ସେ ଯିବେ। ଦେଖିବା କ'ଣ ହେଉଛି ଭାଇ, ଷ୍ଟ୍ରଗଲ୍ ଚାଲିଛି ଭାଇ। ଏପଟେ ଥିଲା ପୁଲିସ ଷ୍ଟେସନ, ତାପରେ ଏଇନା ଆମେ ଫେରିକି ଯାଉଛୁ ଫାୟାର ଷ୍ଟେସନ।
പിന്നെ എന്തിനാ ഇവിടെ വരാൻ പറഞ്ഞേ?
ପୁଲିସ ଷ୍ଟେସନରେ ସିଧା କହିଦେଲେ, ଭାଇ, ଏ କାମ ପାଇଁ ଆମେ ହେଲ୍ପ କରିପାରିବୁନି କିଛି ବି, ଡ୍ରୋନ୍ ଭୁଲି ଯାଅ, ଆଉ ତୁମକୁ ଡ୍ରୋନ୍ ମିଳିବ ବି ନାହିଁ କହିଲେ। କିଛିଟା ଏଠି ପ୍ରାଇଭେଟ୍ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ସେ ପ୍ରାଇଭେଟ୍ ରେସ୍କ୍ୟୁ ଟିମ୍ ଅଛନ୍ତି, ଯେଉଁମାନେ କିଛି ପଇସା ନେଇକି ତୁମକୁ ହେଲ୍ପ କରିପାରିବେ।
അത് പറയും, വരാൻ പറയും. പക്ഷേ അവന്മാർക്ക് ചാരി അറിയാൻ വേണ്ടിയാണ് വരാൻ പറഞ്ഞാൽ പറയും.
ତ କିଛି କିଛି କଣ୍ଟାକ୍ଟ ନମ୍ବର ଦେଇଛନ୍ତି।
ഫയർഫോഴ്സ് എവിടെയാടാ? നേരെ പോണോ?
ତା ଆଗରୁ ଆମେ ଟିକେ ଯାଉଛୁ ରିକ୍ୱେଷ୍ଟ କରିବା ପାଇଁ ଫାୟାର
അല്ല, ടൗണിലോട്ട്.
ടൗണിൽ പോണല്ലേ?
ଷ୍ଟେସନକୁ। ଯଦି ସେମାନେ କରିଦେଲେ ତ ଠିକ୍ ଅଛି। ଆଉ ମେନ୍ ଜିନିଷ ହେଉଛି ଅନ୍ଧାର ହେଇଗଲେ ପୁଣି ଆଜି ରହିଗଲେ ଡ୍ରୋନ୍, କାଲି ପର୍ଯ୍ୟନ୍ତ ବର୍ଷାରେ ଭିଜିକି ଆଉ ସେଟା ମେ ବି ସେଟା ଭାସିକି ବି ଯାଇପାରେ। ତ ସେଇଭଳିଆ ସିଚୁଏସନ୍ ଅଛି, ଦେଖିବା କ'ଣ ହେଉଛି ଭାଇ। ଆଉ
നിനക്ക് തോന്നുന്നുണ്ടോ അവന്മാരെടുത്ത് ശരി
ତ ଭାଇ, ଏଇନା ଆମେ ଫାୟାର ଷ୍ଟେସନ୍ ଆସିଛୁ। ଫାୟାର ଷ୍ଟେସନରୁ ଲୋକ ଏଇନା ବାହାରୁଛନ୍ତି ରେଡ଼ି ହେଇକି। ଚାଲ ଭାଇ। ଫାଇନାଲି ଭାଇ, ଆମର ରେସ୍କ୍ୟୁ ଟିମ୍ ଏଇନା ବାହାରୁଛନ୍ତି, ଯିବେ ଏଇନା ଫାୟାର ଷ୍ଟେସନରୁ। ଯାହା ହଉ ସେମାନେ ମାନିଗଲେ ଭାଇ ଯିବା ପାଇଁ। Thank you so much. ଟିକେ ମନକୁ ଶାନ୍ତି ମିଳିଛି। ଡ୍ରୋନ୍ ତ ମିଳିନି, ବଟ୍ ସେମାନେ ଫାୟାର ଷ୍ଟେସନ ବାଲା ରାଜି ହେଇଗଲେ କି ହେଲ୍ପ କରିବା ପାଇଁ। ଆଉ ସ୍ପେଶାଲି ଇଏ ଯେଉଁ ଆମର ଅଟୋ ବାଲା ଭାଇ ଥିଲେ, ସିଏ ଆକ୍ଚୁଆଲି ବହୁତ ହେଲ୍ପ କରୁଛନ୍ତି, ଏବେ ଯାଇ ବି ଆମ ସାଙ୍ଗରେ ଅଛନ୍ତି। ଜଣେ ଅଟୋବାଲାକୁ ଆମେ ଯାହାକୁ ନେଇକି ଯାଇଥିଲୁ, ସିଏ ଯାଇକି ଆମ ଡ୍ରାଇଭର ସମସ୍ତେ ଯାଇ କଥା ହେଲେ। କଥା ହେଲା ପରେ ସେ କହିଲେ, ଓକେ, ଠିକ୍ ଅଛି, ଚାଲ। ତ ଏବେ ଯାଇ ସେମାନେ ପଇସା ପତ୍ର କିଛି ଡିମାଣ୍ଡ କରିନାହାନ୍ତି ଯେ ଆମେ ଏଇଟା ନେବୁ କି ସେଇଟା ନେବୁ। ଖାଲି ଗୋଟେ ରେଜିଷ୍ଟ୍ରେସନ୍ ଫିଲ୍ କରେଇଲେ, ତାପରେ ସେ ବାହାରିକି ଏଇନା ଆସୁଛନ୍ତି। ଆସିଲା ପରେ ସେ ସେଇଠି ଯିବେ। ୟା ଆଗରୁ ବି ସେମ୍ ପ୍ଲେସ୍ରେ, ଯେଉଁଠି ମୋ ଲୋକେସନ୍ ଦେଖାଉଛି, ମୋ ଡ୍ରୋନ୍ ଲୋକେସନ୍, ସେମ୍ ଲୋକେସନ୍ରେ ଆଉ ଗୋଟେ ଡ୍ରୋନ୍ ବି କ୍ରାସ୍ ହେଇଥିଲା। ମୋତେ ଲାଗୁଛି ସେଇ ତାରରେ ହିଁ ବାଡ଼େଇ ହେଇକି ସେଇ ଲୋକେସନ୍କୁ ଯାଇଥିବ। ସେମ୍ ଏକ୍ଜାକ୍ଟ ସେଇ ପଥର ଉପରେ ପଡ଼ିଥିଲା ଆଗ ଥର। ସେ ଭିଡ଼ିଓ ଦେଖେଇଲେ, ସେଇଠୁ କାଢ଼ିଥିଲେ। ତ ଆଜି ବି ସେମ୍ ପ୍ଲେସ୍ଟା ସେ କହୁଛନ୍ତି, ଦେଖିବା, ସେ ଟ୍ରାଏ କରିବେ, ବଟ୍ ବହୁତ ରିସ୍କ ଅଛି। ତ ଚାଲ, ତାଙ୍କ କତିରେ ପ୍ରପର୍ ଗିୟର୍ ଅଛି ଯେଉଁଥିରେ କି ସେ ଯାଇପାରିବେ, ଆଉ ୱିଦାଉଟ୍ ଗିୟର୍ରେ ତୁମେ ଯାଇପାରିବନି। ତ ସେ ତଥାପି କେତେ ସମୟ ରେସ୍କ୍ୟୁ ଟାଇମ୍ ଲାଗିବ ଦେଖିବା। ଆଉ ଚାଲ ଭାଇ, ଫାର୍ଷ୍ଟ ଟାଇମ୍ ଏତିକି ହେଲ୍ପ ପାଉଛି କି ଭାଇ ସେମାନେ ଡ୍ରୋନ୍ ରେସ୍କ୍ୟୁ ପାଇଁ ଆସୁଛନ୍ତି। ଚାଲ, ହୋପଫୁଲି ରେସ୍କ୍ୟୁ ହେଇଯାଉ।
ആണ്, അതുകൊണ്ട് എനിക്ക് ഓട്ടോ ഇല്ല.
ତ ଭାଇ, ଆମେ ୱାଟରଫଲ୍ କତିକି ଫେରିକି ଆସିଲୁ। ଫାୟାର ଫୋର୍ସ ବାଲା ଆସୁଛନ୍ତି। ଆଉ ସ୍ପେଶାଲି ଧର ମୁଁ କହିବି ନା, ୱାଟରଫଲ୍ର ପାଣି ବଢ଼ି ବଢ଼ିକା ଗଲାଣି, ତା ସାଙ୍ଗରେ ଆକ୍ଚୁଆଲି ଏପଟେ ବି ପୁରା କୁହୁଡ଼ି ହେଇଗଲାଣି। ଏଇ ଜାଗାରେ ଆମ ଡ୍ରୋନ୍ ପଡ଼ିଥିଲା। ତ ଫାୟାର ଫୋର୍ସ ଏଇନା ଆସିବେ, କେତେ ଟାଇମ୍ ଲାଗିବ ମୁଁ ଜାଣିନି, ବଟ୍ ଦେଖିବା, ୱେଟ୍ କରିବା। ହୋପଫୁଲି ଯେଉଁ ରେସ୍କ୍ୟୁ ହେଇଯାଉ। ଆଉ ଯେଉଁଠି ଲୋକେସନ୍ ଦେଖାଉଛି ଡ୍ରୋନ୍ଟା ସେଇଠି ଥାଉ। ମାନେ ସେମାନେ ବୋଧେ ଏଇ ବାଟେ ଦେଇକି ଓହ୍ଲେଇବେ, ଏଇ ବାଟେ ଦେଇକି ସେଇଠିକି ଯିବେ, ବଟ୍ ତାଙ୍କ ପାଇଁ ରସି ଫସି ଦରକାର ଏଠି ଯିବା ପାଇଁ। ଦେଖିପାରୁଥିବେ କେତେ ଡେଞ୍ଜରସ୍ ୱାଟରଫଲ୍ ଅଛି। ଭାଇ, ଭଗବାନ ଦୟାରୁ କାହାକୁ କିଛି ନ ହଉ ଆଉ ଡ୍ରୋନ୍ଟା ବି ପଳେଇ ଆସୁ। ତ ଦେଖିଥାନ୍ତୁ କ'ଣ କରିବା ଭାଇ। ଓ ଏଇନା ଆମେ ଅମର ଭାଇକି ଏଇଠି ଜଗେଇ ଦେଇକି ଯାଇଥିଲୁ କି ଏଇଠି ରହ, ନହେଲେ କିଏ ଡ୍ରୋନ୍ଟା କାଢ଼ି କୁଡ଼ିକି ନ ନେଇଯାଆନ୍ତୁ। ତାକୁ ଏଇନା ଯାଇକି କହିବି ରେସ୍କ୍ୟୁ ଟିମ୍ ବାଲା ମନା କଲେ, ରେସ୍କ୍ୟୁ କରିବେନି। ତ କ'ଣ ସିଏ କହୁଛି ଦେଖିବା। ବିଶ୍ୱଜିତ ଆସୁ ଗଲେ ପା।
ସେ ତ କହିଲା ଅଟୋ ବାଲା ଆସୁଛ।
ନା, ବିଶ୍ୱଜିତ ଆସୁଛି। ଏଇଟା କ'ଣ ବନ୍ଦ କରିଯାଇଛି ନା କ'ଣ?
ହଁ, ଦେଖି ଚାର୍ଜ ବସେଇଲି, ଦେଖି ଅନ୍ ହେଲା।
ତୁମକୁ ମନା କରିଥିଲି ବନ୍ଦ ହେଇତେ ଦେବନି। ଚାର୍ଜ କ'ଣ ପୁରା ସରିଯାଇଥିଲା?
ହଁ, ଦେଖି ତାପରେ ଚାର୍ଜ ବସେଇଲି।
ତ ଆଡ଼ଭାନ୍ସଲି ଚାର୍ଜ ବସେଇବ ନା।
ନା ଭାଇ, କି ଶୋ କରୁଛି ମ୍ୟାପ୍ରେ।
ଆମର ରେସ୍କ୍ୟୁ ଟିମ୍ ପଳେଇ ଆସିଲେ ଭାଇ। କିଏ?
ତିନ ବାଲା।
ରେସ୍କ୍ୟୁ ଟିମ୍ ଆସିଲେ, ସେପଟେ ପ୍ଲାନ୍ ଚାଲିଛି କେମିତି ରେସ୍କ୍ୟୁ ହେବ, କ'ଣ ନାହିଁ, କରିବେ କି ନାହିଁ ସେଟା ବି ଦେଖିତେ ହେବ। ପାଣି ବଢ଼ିଯାଇଛି ଆଉ ୱେଦର ବି ଖରାପ ହେଲାଣି ଆଉ ସନ୍ଧ୍ୟା ବି ହେଲାଣି। ଇଏ ଭାଇନାକୁ ରିମୋଟଟା ଛାଡ଼ିକି ଯାଇଥିଲି, ରିମୋଟ ସହିତ ଡ୍ରୋନ୍ଟା କନେକ୍ଟ ଥିଲା। ମୁଁ କହିଲି, ଭାଇ, ତମେ ଟିକେ ଜଗ ଏଇଟା, ମାନେ ଡ୍ରୋନ୍ଟା ଯଦି ଅନ୍ଧାର ବି ହେଇଯାଏ ଆମେ ଏଠୁ ଲାଇଟ୍ଟାକୁ ବ୍ଲିଙ୍କ କରିପାରିବା, ଖୋଜିପାରିବା। ଭାଇ କହିଲା, ମୁତେ ଯାଇଥିଲି, ଡ୍ରୋନ୍ଟା ଡିସକନେକ୍ଟ ହେଇଯାଇଛି। ମୁଁ କହିଲି, ଭାଇ ଗଲା, ମାନେ ଏଇନା ଆଉ ମାନେ ଆହୁରି କ୍ରିଟିକାଲ ହେଇ ହେଇକା ଯାଉଛି ସିଚୁଏସନ୍। ବଟ୍ ପ୍ଲାନ୍ କରୁଛନ୍ତି, ଦେଖିବା କ'ଣ ହେଉଛି।
ଅନଏକ୍ସପେକ୍ଟେଡ ମୁଭମେଣ୍ଟ ହଉଛି ଭାଇ।
ଭାଇ, ତ ଜଗିକି ବସିବାଟା ଅଫ୍ ନ ହେବା ଦରକାର। ଆଉ କ'ଣ କହିବି?
ଆମେ ଦୁଇ ଜଣ ଗଲୁ ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନରୁ ଫାୟାର ଷ୍ଟେସନ, ସବୁ କାମ ସାରିକି ଆସିଲା ବେଳକୁ ଏ କାମ ବିଗାଡ଼ିକି ରଖିଦେଇଛନ୍ତି ବାବୁ ଆମର।